ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ। ସବୁ ଚାଷୀ ଭାଇମାନଙ୍କର ଏଇ ଗୋଟିଏ ଟେନସନ୍, ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ। ୟୁଟ୍ୟୁବରେ ଯେତିକି ୟୁଟ୍ୟୁବର ଅଛନ୍ତି, କେହି ବି ସତ କଥା କହିନାହାନ୍ତି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ ବୋଲି। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ସତ କଥା ନେଇ ଆସିଛି। ଆପଣ ଆମ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ପୁରା ଜାଣିପାରିବେ। ସରକାର ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ଦୀପାବଳିରେ ଭେଟି ଦେଉଛନ୍ତି ସବୁ ଚାଷୀ ଭାଇମାନଙ୍କୁ। ଚାଷୀ ଭାଇମାନେ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଦୀପାବଳିରେ ଭେଟି ମିଳିବ, ଆପଣ ଆରାମସେ ଖର୍ଚ୍ଚ କରିବେ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ଯଦି eKYC କରିନାହାନ୍ତି, ଆପଣ CSC ସେଣ୍ଟରରେ ଯାଇ ଜଲ୍ଦି eKYC କରିଦିଅନ୍ତୁ, କାହିଁକିନା ସରକାର ଦୀପାବଳିରେ ଭେଟି ଦେଉଛନ୍ତି। ସେଥିପାଇଁ ଆପଣ ଡେରି କରନ୍ତୁ ନାହିଁ, eKYC କରିଦିଅନ୍ତୁ। ଚାଷୀ ଭାଇମାନେ eKYC କରିନାହାନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ବି ପଇସା ଆସିବ ନାହିଁ। ଆପଣ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ CSC ସେଣ୍ଟରରେ eKYC କରିଦିଅନ୍ତୁ। ଆପଣ ଡେରି କରନ୍ତୁନି, ଦୀପାବଳିରେ ଭେଟି ମିଳିବ ଆପଣଙ୍କୁ। ସବୁ ଚାଷୀ ଭାଇମାନେ ଏଇ 15ତମ କିସ୍ତି ଟଙ୍କା ପାଇଁ ଅପେକ୍ଷାରେ ଥିଲେ, କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେଲି ଯେ କି ଦୀପାବଳିରେ 15ତମ କିସ୍ତି ଟଙ୍କା ମିଳିବ। ହେଲେ ଆପଣ ଆଉ ଟେନସନ୍ ନିଅନ୍ତୁନି, ଘରେ ବସିଯାଆନ୍ତୁ, eKYC କରିଦେଇ ଘରେ ବସିଯାଆନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ହେଲେ ଆପଣ କୁହନ୍ତୁ, ଆମ ଭିଡ଼ିଓଟି କେମିତି ଲାଗିଲା? ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।